ମା ପାଖରୁ ପୁଅ ଯେତେବେଳେ ପଳାଏ, ମାର ଛାତି କ'ଣ ହୁଏ, ସେମିତି ସେ ତ ଆମର ପୁଅ, ତାକୁ ଛାଡ଼ିକି ଗଲେ, ପଳେଇଗଲେ, ଆମ ହୃଦୟ ସମ୍ଭାଳି ହେଉନି। 9 ଦିନ ହେଲା କେତେ ଖୁସି ଆନନ୍ଦ ଏଠି ଯାଉଥିଲା, ପୁଅ ଆସିଥିଲା ମା ପାଖକୁ, ଆଜି ମା ପାଖରୁ ଛାଡ଼ିକି ପଳେଇ ଯାଉଛି, ଧୈର୍ଯ୍ୟ ଧରି ହେଉନି। ପୁଣି ବର୍ଷକରେ ଥରେ ଅପେକ୍ଷା କରିବାକୁ ପଡ଼ିବ, ଆମ ଧନ କେତେବେଳେ ଆସିବ, ଆମେ ତାକୁ ଟିକେ ଦେଖିବୁ।
କାନ୍ଦୁଛି ଶରଧାବାଲି, ଝୁରୁଛନ୍ତି ଭକ୍ତ, ଆଉ ନାହାନ୍ତି ଶରଧାବାଲିରେ କାଳିଆ ସାଆନ୍ତ। ଯେତେବେଳେ ତିନି ରଥ ଥିଲା, ମହାପ୍ରଭୁ ଦର୍ଶନ ଦେଉଥିଲେ ରଥ ଉପରେ, ଗୁଣ୍ଡିଚା ମନ୍ଦିରରେ ଦର୍ଶନ ଦେଉଥିଲେ, ଭକ୍ତମାନଙ୍କର ଭିଡ଼ ଜମିଥିଲା। କିନ୍ତୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଚିତ୍ର ଦେଖାଇବା ପାଇଁ। ଶରଧାବାଲି ବର୍ତ୍ତମାନ ଖାଁ ଖାଁ। ଯେତେବେଳେ ନନ୍ଦିଘୋଷ ଛାଡ଼ି ଚାଲିଯାଇଛି, ସେତେବେଳେ ଶରଧାବାଲି ବର୍ତ୍ତମାନ ଖାଁ ଖାଁ ହୋଇଛି, ତିନି ରଥ ଆଉ ନାହିଁ ଏବଂ ଭକ୍ତମାନେ ମଧ୍ୟ ଝୁରୁଛନ୍ତି। ଯେଉଁଠି ରଥ ଥିଲା, ସେଇ ଶରଧା ବାଲିରୁ ମୁଠାଏ ହାତରେ ଧରି ବର୍ତ୍ତମାନ ଭକ୍ତ ଦର୍ଶନ କରୁଛନ୍ତି, ଭଗବାନଙ୍କୁ ଦୂର ନେତ୍ରରେ କରୁଛନ୍ତି, କିନ୍ତୁ ଆଉ ରଥ ନାହିଁ, ସେ ଦିଅଁ ଆଉ ଭଗବାନ ନାହାନ୍ତି ରଥ ଉପରେ, ଚାହିଁ ରହିନାହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, କିଛି ଭକ୍ତ ଅଛନ୍ତି ମୋ ସହିତ, ପ୍ରତିକ୍ରିୟା ଦେବା। ମା, ଗୁଣ୍ଡିଚା ମନ୍ଦିରରେ ରଥ ଥିଲା, ମହାପ୍ରଭୁ ଶରଧା ବାଲିରେ ଦର୍ଶନ ଦେଉଥିଲେ, କିନ୍ତୁ ଆଜି କାନ୍ଦୁଛି ଶରଧା ବାଲି, ଭକ୍ତମାନେ ଝୁରୁଛନ୍ତି, ଆଉ ସେ ରଥ ନାହିଁ, ପୁଣି ଆର ବର୍ଷକୁ ଅପେକ୍ଷା, ବଞ୍ଚିଥିଲେ ବର୍ଷେ। କେମିତି ଦେଖୁଛନ୍ତି ମ୍ୟାଡ଼ାମ ୟାକୁ?
ଭଲ ତ ଦେଖୁଛୁ ଯେ ଠାକୁରଙ୍କର ତ କୃପା। ଆମେ ଆସିଛୁ ଭବାନୀପାଟଣାରୁ। ଏଇ ଠାକୁରଙ୍କ ଡୋରି ମୋତେ ଏତେ ବାଟରୁ ଆସିଛି, ତଥାପି ମୁଁ ମୋ ଲୋକମାନେ ମନା କଲେ ବି ସୁଦ୍ଧା ମୁଁ ନାଇଁ ଯିବି। ଏତେ ଗହଳିରେ ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଏତେ ଦୂର ଆସିଛି, ମୁଁ ଭବାନୀପାଟଣାରୁ ଆସିକି ପହଞ୍ଚିଛି ଆଜି।
ଆପଣଙ୍କ ଆଖିରେ ଲୁହ କ'ଣ ପାଇଁ ମା?
ଠାକୁରଙ୍କୁ ଦେଖିକିରି ମାନେ ଏତେ ବିଭୋର ହେଇଯାଇଛି ଯେ ମୁଁ ଏତେ କଷ୍ଟରେ ଆସିଛି ଆଉ ସବୁ ଦୁଃଖ ଦୂର ପାର କରିକିରି ପଳେଇ ଆସିଛି ଏଇ ଜାଗା ଦେଖିବାକୁ ମୋତେ ଏତେ।
ଜଗା ନାହିଁ ଆଉ ଶରଧାବାଲି ଖାଁ ଖାଁ, ରଥ ଚାଲିଗଲା, ପୁଣି ଆର ବର୍ଷକୁ ଅପେକ୍ଷା। କେତେ ମନ ଦୁଃଖ ହେଉଛି। ଆସିଥିଲ, ଦେଖିଲ କାଳିଆକୁ, କିନ୍ତୁ କାଳିଆ ରଥ ନେଇ ଚାଲିଗଲା, ପୁଣି ଜନ୍ମବେଦୀକୁ, ଜନ୍ମବେଦୀରୁ କର୍ମବେଦୀକୁ ଲେଉଟିଗଲା।
ମୋତେ ମୁଁ ଏଇ ପୁରୀ ମାଟିର ଝିଅ, କିନ୍ତୁ ରହୁଛି ଭବାନୀପାଟଣାରେ। ମୋର ଏଇ ଦେଖିବି ଜଗନ୍ନାଥଙ୍କୁ ବାହୁଡ଼ା କେବେ ବି ଦେଖିନି। ନାହିଁ କଲେ ବି ସରକାରୀ ଚାକିରି କରିଛି, ଛୁଟି ନେଇକିରି ପଳେଇ ଆସିଛି ଏଇ ଜଗାକୁ ଦେଖିବାକୁ। ଏତେ କଷ୍ଟ, ମୋର ବି ଦେହ ଭଲ ନାହିଁ, କିନ୍ତୁ ନା ଦେଖିବାକୁ ମୁଁ ଠାକୁର।
ମନରେ ଶ୍ରଦ୍ଧା ରହିଛି, ଆଖିରେ ଲୁହ ରହିଛି, ମନରେ ମଧ୍ୟ ଅନେକ କୋହ ଭରି ରହିଛି, କିନ୍ତୁ ଯେତେବେଳେ ଜଗା ଚାଲିଯାଇଛି, ରଥ ଚାଲିଯାଇଛି, ପୁଣି ଆର ବରଷକୁ ଅପେକ୍ଷା। ଶରଧା ବାଲି ଖାଁ ଖାଁ ହୋଇ ଉଠିଛି ଏବଂ ଭକ୍ତମାନଙ୍କ ମଧ୍ୟରେ ସେଇ ଶ୍ରଦ୍ଧା ରହିଛି। ଭାଇ, ରଥ ନାହିଁ, ରଥ ପଳେଇଲା, କିନ୍ତୁ ଶରଧା ବାଲି ମୁଠାଇ ଆପଣ ଧରି ଠିଆ ହେଇଛନ୍ତି, ବଞ୍ଚିଥିଲେ ଆର ବର୍ଷ।
ମାନେ କ'ଣ କହିବି?
ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଇଏ ପ୍ରତିକ୍ରିୟା ରହୁଛି। ଆର ବର୍ଷକୁ ଅପେକ୍ଷା ରହିବ, କାରଣ ଯେତେବେଳେ ଜଗା ଆଉ ନାହିଁ, ରଥ ଚାଲିଯାଇଛି, ଶରଧାବାଲି ଖାଁ ଖାଁ ହୋଇଯାଇଛି ଏବଂ କିଛି ଭକ୍ତଙ୍କର ମଧ୍ୟ ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ସବୁ ହାତରେ ଧରୁଛନ୍ତି ଶରଧାବାଲି ଏବଂ କିଛି ଶରଧାବାଲି ମଧ୍ୟ ସେମାନେ ସାଉଁଟି ରଖୁଛନ୍ତି, ଯାହା ନେଉଛନ୍ତି ସେମାନେ ସଙ୍ଗରେ ନେଉଛନ୍ତି। ଭକ୍ତଙ୍କର ଇଏ ଭାବାବେଗର କଥା, ଇଏ ଭକ୍ତିର କଥା, ଯାହାଫଳରେ ସେମାନେ ଏଇ ସ୍ମୃତିକୁ ସାଉଁଟି ରଖୁଛନ୍ତି। ଜଗା ଯେଉଁ ବାଲିରେ ରହିଥିଲା, ଯେଉଁ ବାଲିରେ ଜଗାର ରଥ ରହିଥିଲା, ତାକୁ ସମସ୍ତେ ପାଖରେ ରଖିବାକୁ ଏଠି ଚେଷ୍ଟା କରୁଛନ୍ତି କିମ୍ବା ଆର ବର୍ଷକୁ ନେବା ପାଇଁ ଇଏ ଚେଷ୍ଟା କରୁଛନ୍ତି, ରଖୁଛନ୍ତି ପାଖରେ ସାଉଁଟିକି। ସମସ୍ତଙ୍କ ମନରେ ଭାବାବେଗ ରହିଛି, ଭକ୍ତିର ପରିବେଶ। ଆଲୋଚନା କରିବା। ମା, ଜଗା ଥିଲା, ଶରଧା ବାଲିରେ ଲୀଳାଖେଳା କରୁଥିଲା, ଗହଳି ଲାଗିଥିଲା, ଗୁଣ୍ଡିଚା ମନ୍ଦିର ଛାଡ଼ି ଚାଲିଗଲା, ପୁଣି ଆର ବର୍ଷକୁ ଅପେକ୍ଷା। କେତେ ମନ ଦୁଃଖ ରହିଛି, କେମିତି ଭାବାବେଗ?
ବହୁତ ମନ ଦୁଃଖ ଲାଗୁଛି, କିନ୍ତୁ ପ୍ରକାଶ କରି କହି ହେଉନି ବି କିଛି, ମୁହଁରେ ପ୍ରକାଶ କରି ହେଉନି। ଠାକୁର ଗୁଣ୍ଡିଚା ମା ମନ୍ଦିର ଛାଡ଼ିକି ଚାଲିଗଲେ, କିନ୍ତୁ ତାଙ୍କ ନିଜ ଜନ୍ମବେଦୀକି ଛାଡ଼ିକି ନିଜ ରତ୍ନ ସିଂହାସନ ଚାଲିଗଲେ, କିନ୍ତୁ କଳ୍ପନା କରି ହେଉନି।
କାନ୍ଦୁଛନ୍ତି କ'ଣ ପାଇଁ? ଆର ବର୍ଷକୁ ପୁଣି ଆସିବ, ମନ ବୁଝୁନି?
ନିଶ୍ଚିନ୍ତ ନା, ମନ ବୁଝୁନି। କେବେ ଜଗା ଆସିବେ, ଆଉ ଥରେ ଅପେକ୍ଷା। ପ୍ରଭୁ କେବେ ଏଠିକି ଆସିବେ ମା କୋଳକୁ, ଆହୁରି ଅପେକ୍ଷା।
ଯେତେମିତି ଘରୁ ପୁଅଟିଏ ବାହାରି ଗଲେ ମା କାନ୍ଦୁଥାଏ, ଆଜି ସେମିତି ଭକ୍ତ ଆଖିରେ ଲୁହ, ଯେତେବେଳେ ଭଗବାନ ବାହାରି ଯାଇଛନ୍ତି ଶରଧା ବାଲିରୁ, 9 ଦିନର ଇଏ ଲୀଳାଖେଳା ଶେଷ କରି ପୁଣି ଥରେ ବାହୁଡ଼ିଛନ୍ତି କର୍ମବେଦୀକୁ, ସେତେବେଳେ ଭକ୍ତ ମନରେ ମଧ୍ୟ କୋହ ରହୁନାହିଁ, ଇଏ ସମ୍ଭାଳି ପାରୁନାହିଁ। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ବସି ଏଠି କାନ୍ଦୁଛନ୍ତି। ମା, କାନ୍ଦୁଛନ୍ତି କ'ଣ ପାଇଁ? ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଥିଲେ, ଏ ଗୁଣ୍ଡିଚା ଘର ପୁରୀ ଉଠୁଥିଲା, ଭକ୍ତି ଭାବର ପରିବେଶ ଥିଲା, କିନ୍ତୁ ଆଜି ସବୁ ଖାଁ ଖାଁ ହୋଇଗଲା, କାଳିଆ ଚାଲିଗଲା ପୁଣି ଥରେ କର୍ମବେଦୀକୁ।
ମା ପାଖରୁ ପୁଅ ଯେତେବେଳେ ପଳାଏ, ମାର ଛାତି କ'ଣ ହୁଏ, ସେମିତି ସେ ତ ଆମର ପୁଅ, ତାକୁ ଛାଡ଼ିକି ଗଲେ, ପଳେଇଗଲେ, ଆମ ହୃଦୟ ସମ୍ଭାଳି ହେଉନି।
ବହୁତ ଦିନ ହେଲା କେତେ ଖୁସି ଆନନ୍ଦ ଏଠି ଯାଉଥିଲା, ପୁଅ ଆସିଥିଲା ମା ପାଖକୁ, ଆଜି ମା ପାଖରୁ ଛାଡ଼ିକି ପଳେଇ ଯାଉଛି। ଧୈର୍ଯ୍ୟ ଧରି ହଉନି। ପୁଣି ବର୍ଷକରେ ଥରେ ଅପେକ୍ଷା କରିବାକୁ ପଡ଼ିବ, ଆମ ଧନ କେତେବେଳେ ଆସିବ, ଆମେ ତାକୁ ଟିକେ ଦେଖିବୁ।
ଭାବେ ସମସ୍ତଙ୍କର ଆଖିରେ ଲୁହ, ଭକ୍ତି ଭାବର ପରିବେଶ, ଭାବବେଗ, ସମସ୍ତଙ୍କ ଆତ୍ମା ଏଠି କାନ୍ଦୁଛି ଆମେ କହିପାରିବା। ମା ବାଲିରେ ଗଡ଼ି ଯାଉଛନ୍ତି। କାଳିଆର ରଥ ଥିଲା, କାଳିଆ ରଥ ନେଇ ପଳେଇଲା, ପୁଣି ଥରେ କର୍ମବେଦୀକୁ ପଳେଇଲା, ଆର ଥରେ ଆର ବର୍ଷକୁ ଆସିବ, ଆର ବର୍ଷକୁ ଅପେକ୍ଷା।
ଆଜ୍ଞା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ମୁଁ ଏତିକି ଅନୁରୋଧ, ମୁଁ ଗୋଟେ ଦୁଃଖିନୀ, ସ୍ୱାମୀ ନାହିଁ ମୋର। ସ୍ୱାମୀ ବୋଲି 2 ମାସ ହେଲା ବହୁତ ହୃଦୟ ଛଟପଟ, ଆସିବା ବି ଆସୁନଥିଲେ। ଏବେ ପ୍ରଭୁଙ୍କର ଲୀଳା ହେଲା, ମୋତେ ବନ୍ଧନ ଟାଣି ଆଣି ଦର୍ଶନ ଦେଲେ। ଯେମିତି ସେଇ ବି ପୁଅ ମା କୋଳରୁ ପୁଅକୁ ନେଇ ଆଜି ଶରଧା ହୃଦୟ ଛଟପଟ। ହଉ ପ୍ରଭୁ, ତୁମ ସୁଦୟ ହେବ ଦର୍ଶନ ନିମନ୍ତେ। ଆଜ୍ଞା, ମୂର୍ଖ, ଆଉ କିଛି କହିବେ ପ୍ରଭୁ?
କ'ଣ ମାଗିଲେ କାଳିଆକୁ?
ପ୍ରଭୁ ଜାଣିଛନ୍ତି ତ, ଜଗତ ସ୍ୱାମୀ ମନ କଥା ଜାଣି। ମୁଁ ଦୁଃଖିନୀ, ସ୍ୱାମୀ ନାହିଁ, ମୋ ଛେଉଣ୍ଡକୁ ଖାଲି।
ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ ମନରେ କୋହ ରହିଛି। ନିଶ୍ଚିନ୍ତ ଭାବେ ଯେତେବେଳେ ପ୍ରଭୁ ଯାଇଛନ୍ତି, ପୁଣି ଆର ବର୍ଷକୁ ଅପେକ୍ଷା, ବଞ୍ଚିଥିଲେ ଆର ବର୍ଷ ପୁଣି ଦର୍ଶନ କରିବେ, ଏ ସୌଭାଗ୍ୟ ପ୍ରାପ୍ତି କରିବେ। କିନ୍ତୁ ସବୁ ମା ଆଖିରେ ଲୁହ, ଯେତେବେଳେ ପୁଅ ଛାଡ଼ି ଚାଲିଯାଏ, ଯେମିତି ମା କଇଁ କଇଁ ହୋଇ କାନ୍ଦୁଥାଏ, ଆଜି ଶରଧା ବାଲିରେ ବସି ମା ମାନେ ମଧ୍ୟ ଗୁମୁରି ଗୁମୁରି କାନ୍ଦୁଛନ୍ତି। ତାଙ୍କ ଛାତିର କୋହକୁ ସେମାନେ ସମ୍ଭାଳି ପାରୁନାହାନ୍ତି, ଭକ୍ତିରେ ସେମାନେ ମଗ୍ନ ହୋଇଯାଇଛନ୍ତି ଏବଂ ଯେଉଁ ଆଖିର ଲୁହ, ଇଏ ଛାତିର କୋହ ବର୍ଣ୍ଣନା କରୁଛି ଦର୍ଶକ ବନ୍ଧୁ ଯେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ କେତେ ନିବିଡ଼। ଆତ୍ମା ପରମାତ୍ମାର ସମ୍ପର୍କ କଥା ଆମେ ଯେ କହିଥାଉ, ତାର ଜ୍ୱଳନ୍ତ ଉଦାହରଣ, ତାର ନିଚ୍ଛକ ଛବି ଆଜି ଶରଧାବାଲିରେ ଦେଖିବାକୁ ମିଳୁଛି। ଏବଂ ଇଏ ଖବର ଆମେ ପରିବେଷଣ କରୁଛୁ ସତ, ଆମେ ମଧ୍ୟ ଇଏ ଭାବପ୍ରବଣ ହୋଇ ଉଠୁଛୁ, କାରଣ ଏ ଚିତ୍ର ଦେଖି ଆଉ ଭାବନାକୁ ଚାପି ରଖିବା ସମ୍ଭବପର ହୋଇପାରୁନାହିଁ, ଯାହାଫଳରେ ଏ ଚିତ୍ର ହିଁ ବୟାନ କରୁଛି ଯେ ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ କେତେ ନିବିଡ଼, ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ କେତେ ମଧୁର, କେତେ ନିବିଡ଼, ଇଏ ସ୍ପଷ୍ଟ ଭାବେ ବର୍ଣ୍ଣନା କରୁଛି। ପୁରୀରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହ ଲୌକିକ ଗରାବଡ଼ଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।